ମହାମାନବଙ୍କ ପ୍ରତି ଆମର ବି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ନିଗମବୋଧ ଘାଟରୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆଧୁନିକ ଭାରତର ନୀରବ ସ୍ଥପତି ଯାହାଙ୍କୁ କୁହାଯାଏ, ସେ ମନମୋହନ ସିଂ, ସାଇଲେଣ୍ଟ ରିଫର୍ମର ବା ନୀରବ ସାଧକ, ନୀରବ ସୁଧାରକ, ସେ ଆଉ ନାହାନ୍ତି। ଯାହାଙ୍କୁ ସମାଲୋଚକ ମୌନ ମୋହନ ବୋଲି ସମାଲୋଚନା କରିଥାନ୍ତି, ସେ ଆଉ ନାହାନ୍ତି। ସେ ବର୍ତ୍ତମାନ ଇହଧାମ ତ୍ୟାଗ କରିଛନ୍ତି। 1932ରୁ 2024 ଏ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଭିତରେ ରାଜ୍ୟସଭା ସଦସ୍ୟ ହିସାବରେ ସେ ଅବସର ନେଇଛନ୍ତି ଚଳିତ ବର୍ଷ ଏପ୍ରିଲ ମାସରେ ହିଁ। ଏପ୍ରିଲରୁ ବର୍ତ୍ତମାନ ନୂଆବର୍ଷ ଆସିବାକୁ ଯାଉଛି ଏବଂ ଏତିକି ସମୟ ଭିତରେ ବି ସେ ସମସ୍ତଙ୍କର ପରାମର୍ଶ ପାଇଁ ସବୁବେଳେ ନିଜ ଦ୍ୱାରକୁ ଉନ୍ମୁକ୍ତ ରଖିଛନ୍ତି। ଅର୍ଥନୈତିକ ସୁଧାର କ୍ଷେତ୍ରରେ ଭାରତର ଯେତେବେଳେ ବି ଯେଉଁ ବ୍ୟକ୍ତିତ୍ୱ, ଯେଉଁ ନେତା ତାଙ୍କଠାରୁ କିଛି ବି ପରାମର୍ଶ ଆଶା କରିଛନ୍ତି, ସବୁ ପରାମର୍ଶ ଦେବା ପାଇଁ ସେ ସବୁବେଳେ ମୁକ୍ତ ହସ୍ତରେ ଆଗକୁ ବଢ଼ିଛନ୍ତି ଏବଂ ସମସ୍ତଙ୍କ ସହିତ ସହଯୋଗ ମଧ୍ୟ କରିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ପଞ୍ଜାବୀ ରୀତିନୀତି ଅନୁସାରେ ତାଙ୍କର ସମସ୍ତ ବିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ କରାଯିବ। ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଡକ୍ଟର ମନମୋହନ ସିଂଙ୍କୁ ଅଶ୍ରୁଳ ବିଦାୟ ଦେଉଛି ପୁରା ଦେଶ ଏବଂ ସମସ୍ତେ ମନେ ପକାଉଛନ୍ତି ସେହି ସ୍ମରଣୀୟ ମୁହୂର୍ତ୍ତକୁ, ଯେତେବେଳେ ତାଙ୍କ ସହିତ ଟିକେ ସମୟ ବିତାଇବାକୁ ସୁଯୋଗ ମିଳିଥିଲା। ଏବଂ ବିଶେଷ ଭାବରେ ଯଦି ଓଡ଼ିଶା କଥା କହିବା, ଓଡ଼ିଶା ପ୍ରତି ତାଙ୍କର ଯଥେଷ୍ଟ ଅବଦାନ ଅଛି। ଓଡ଼ିଶା ସହିତ ତାଙ୍କର ଦୀର୍ଘ ଦିନର ସମ୍ପର୍କ ଅଛି ଏବଂ ଓଡ଼ିଶା ଯେହେତୁ ତାଙ୍କର ଝିଅଙ୍କର ସମ୍ପର୍କ ମଧ୍ୟ ଅଛି, ତ ଏସବୁ ଦୃଷ୍ଟିକୋଣରୁ ଦେଖିଲେ ଓଡ଼ିଶା ପ୍ରତି ଯେଉଁ ସ୍ୱତନ୍ତ୍ର ପ୍ରେମ ତାଙ୍କ ମନରେ ଅଛି, ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେଉଁ ପ୍ରେମ ଅଛି ଏବଂ ଓଡ଼ିଶା ପ୍ରତି ଯେମିତି ଭାବରେ ତାଙ୍କର ଅବଦାନ ରହିଛି ପ୍ରଧାନମନ୍ତ୍ରୀତ୍ୱ କାଳରେ, ତାକୁ ପ୍ରତ୍ୟେକ ଓଡ଼ିଶାବାସୀ ମଧ୍ୟ ଭୁଲି ପାରିବେ ନାହିଁ। ନୀରବ ସ୍ଥପତିଙ୍କୁ ସାରା ଦେଶ ବିଦାୟ ଜଣାଉଛି ଏବଂ ସମସ୍ତେ ତାଙ୍କ ପ୍ରତି ମଥାନତ କରିଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ କେବଳ ଆମ ଦେଶ କଥା କହୁନି, ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆଲୋଚନା ହୁଏ, କୂଟନୈତିକ ସ୍ତରରେ ମଧ୍ୟ ଆଲୋଚନା ହୁଏ, ସେତେବେଳେ ତାଙ୍କ ପାରଦର୍ଶିତା ଦେଖିବାକୁ ମିଳେ। ବିଶେଷ କରି ଆଣବିକ ଚୁକ୍ତିନାମା କଥା କୁହନ୍ତୁ, ସେ ସମୟରେ ଆମେରିକା ସହ ଯେଉଁ ଆଣବିକ ଚୁକ୍ତିନାମା ହୋଇଥିଲା, ଉଲ୍ଲେଖନୀୟ ଭୂମିକା ରହିଥିଲା ଡକ୍ଟର ମନମୋହନ ସିଂଙ୍କର। ଏବଂ ଦେଶକୁ ଆଣବିକ କ୍ଷେତ୍ରରେ ହେଉ, ଶକ୍ତି କ୍ଷେତ୍ରରେ ହେଉ, ଉର୍ଜା କ୍ଷେତ୍ରରେ ହେଉ, ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ହେଉ କିମ୍ବା ସୂଚନା ଅଧିକାର ଆପଣ ପାଠ ପଢ଼ିବାର କ୍ଷେତ୍ରରେ କୁହନ୍ତୁ କିମ୍ବା ସାଧାରଣ ନାଗରିକକୁ ଜଣେ ଆତ୍ମନିର୍ଭରଶୀଳ କରିବା କ୍ଷେତ୍ରରେ ଯେଉଁ କେତେ ଗୁଡ଼ିଏ ଉଲ୍ଲେଖନୀୟ ପଦକ୍ଷେପ ନିଆଯାଇଥିଲା, ତାହା ଡକ୍ଟର ମନମୋହନ ସିଂଙ୍କ ସରକାର ସମୟରେ ହିଁ ନିଆଯାଇଥିଲା। ଯେଉଁ ଗରିବ ଲୋକଙ୍କୁ ବର୍ତ୍ତମାନ ଗହମ ଏବଂ ଚାଉଳ 2ରୁ 3 ଟଙ୍କା ମୂଲ୍ୟରେ ଦିଆଯାଉଛି, ତାର ମୂଳଦୁଆ ପଡ଼ିଥିଲା ସେହି ସମୟରେ। ସେ ଲୋକମାନେ ଉପକୃତ ହେଉଛନ୍ତି। ମନରେଗା ଯୋଜନାରେ ଯେଉଁ ଶ୍ରମିକମାନେ ବର୍ତ୍ତମାନ 100 ଦିନର ଦରମା ପାଉଛନ୍ତି, 100 ଦିନର ପାରିଶ୍ରମିକ ପାଉଛନ୍ତି, ସେ ଯୋଜନାରେ ମଧ୍ୟ ମୂଳ ପକାଇଥିଲେ ଡକ୍ଟର ମୋହନ, କ୍ଷମା କରିବେ, ଡକ୍ଟର ମନମୋହନ ସିଂଙ୍କ ସରକାର। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସମସ୍ତଙ୍କ ଭିତରେ ସେଇ ଆଲୋଡ଼ନ, ସେଇ କୋହ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ, ତା ସହିତ ସ୍ମୃତିଚାରଣ କରୁଛନ୍ତି ମହାମନୀଷୀଙ୍କର। ଆମେ ଆପଣଙ୍କୁ ଦେଖାଉଛୁ ନିଗମବୋଧ ଘାଟରୁ ଅନ୍ତିମ ଯାତ୍ରାର ଦୃଶ୍ୟ। ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ଯେତେବେଳେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ କରାଯିବ। ପଞ୍ଚଭୂତରେ ବିଲୀନ ହୋଇଯିବ ଏ ମର ଶରୀର, ଏ ପାର୍ଥିବ ଶରୀର ପଞ୍ଚଭୂତରେ ବିଲୀନ ହୋଇଯିବ, ହେଲେ କାର୍ଯ୍ୟ ତାଙ୍କୁ ଚିରଦିନ ଅମର କରି ରହିବ। 1991 କଥା ଯଦି କହିବା, 1991ରେ ଯେଉଁ କାର୍ଯ୍ୟ ପାଇଁ ସେ ଚିରସ୍ମରଣୀୟ, ସେଇ ଆର୍ଥିକ ସଂସ୍କାର, ସେଇ ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଥିଲା, ଭାରତକୁ ଆର୍ଥିକ ଦୁଃସ୍ଥିତିରୁ ମୁକୁଳାଇବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଥିଲା, ସେଥିରେ ଉଲ୍ଲେଖନୀୟ ଅବଦାନ ଥିଲା ଡକ୍ଟର ମନମୋହନ ସିଂଙ୍କର। ସେଥିପାଇଁ ପରବର୍ତ୍ତୀ ସରକାର ମାନେ ଏନ୍ଡିଏ ସରକାର ବି ତାଙ୍କୁ ଚିରସ୍ମରଣୀୟ କରି ରଖିଛି। ଏବଂ ସେଇଥିପାଇଁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା, 7 ଦିନର ରାଷ୍ଟ୍ରୀୟ ଶୋକ, କୌଣସି କାର୍ଯ୍ୟକ୍ରମ କରାଯିବ ନାହିଁ 7 ଦିନ ପର୍ଯ୍ୟନ୍ତ, ଜାତୀୟ ପତାକାକୁ ଅର୍ଦ୍ଧନମିତ କରି ରଖାଯିବ। ଏ ସମସ୍ତ କାର୍ଯ୍ୟକ୍ରମ, କାହିଁକିନା ମହାମନୀଷୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଯେଉଁ ସମୟ ଅଛି, ସେ ସମୟକୁ କେହି ହାତଛଡ଼ା କରିନାହାନ୍ତି। ଶେଷ ଶ୍ରଦ୍ଧାଞ୍ଜଳି, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ସମସ୍ତଙ୍କ ମଥା ଗର୍ବରେ ନତ ହୋଇଯାଉଛି, କଷ୍ଟରେ ବି ନତ ହେଉଛି, ଯେହେତୁ ମହାମନୀଷୀ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। କେମିତି ଥିଲା ଏ ମହାମନୀଷୀଙ୍କର ଜୀବନଯାତ୍ରା ଯଦି ଆମେ ଆପଣଙ୍କୁ କହିବାକୁ ଚାହିଁବୁ, 1954ରେ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ସେ ଅର୍ଥନୀତିରେ ସ୍ନାତକ ହାସଲ କରିଥିଲେ। ତାପରେ 1957ରେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ 3 ବର୍ଷିଆ ଡିଗ୍ରୀ ହାସଲ କଲେ। 1962ରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ଡିଫିଲ୍ କଲେ। 1971ରେ ଭାରତ ସରକାରଙ୍କ ବାଣିଜ୍ୟ ମନ୍ତ୍ରାଳୟର ଆର୍ଥିକ ପରାମର୍ଶଦାତା ନିଯୁକ୍ତ ହୋଇଥିଲେ ଡକ୍ଟର ମନମୋହନ ସିଂ ଏବଂ 1972ରେ ଅର୍ଥ ମନ୍ତ୍ରାଳୟର ମୁଖ୍ୟ ପରାମର୍ଶଦାତା, 1980ରୁ 1982 ଯାଏ ଯୋଜନା କମିଶନ ସଦସ୍ୟ, 1982ରୁ 1985 ଯାଏ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର, ଯାହା ଭିତରେ ବହୁତ କିଛି ରିଫର୍ମେସନ୍ ଆଣିଛନ୍ତି ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ। ଏବଂ ତା ସହିତ ଭାରତର ଆର୍ଥିକ ସ୍ଥିତିକୁ ସୁଧାରିବା କ୍ଷେତ୍ରରେ ମଧ୍ୟ। 1985ରୁ 1987 ଯାଏ ଯୋଜନା କମିଶନ ଉପାଧ୍ୟକ୍ଷ, 1987ରୁ 1990 ଯାଏ ଜେନିଭାରେ ସାଉଥ କମିଶନର ମହାସଚିବ ଥିଲେ ମନମୋହନ। 1990ରେ ସେତେବେଳର ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ଭାବେ ମଧ୍ୟ ନିଯୁକ୍ତ ହୋଇଥିଲେ ଏବଂ ସେହି ସମୟରେ ତାଙ୍କର ଗୁଣ ଜାଣିଲେ ତତ୍କାଳୀନ ସରକାର, ତାଙ୍କୁ ଚିହ୍ନିଲେ ତତ୍କାଳୀନ ସରକାର। ତାଙ୍କର ଆର୍ଥିକ ଦୃଷ୍ଟିକୋଣକୁ ନେଇ ଯେଉଁପରି ଭାବରେ ଦୂରଦୃଷ୍ଟିତା ଥିଲା, ପାରଦର୍ଶିତା ଥିଲା, ତାକୁ ଚିହ୍ନିଲେ ସରକାର। 1991ରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସିର ଅଧ୍ୟକ୍ଷ ନିଯୁକ୍ତ ହେଲେ। ତାପରେ ଲଗାତାର ଯଦି କହିବା ଆମେ ଆପଣଙ୍କୁ, 5 ଥର ସେ ରାଜ୍ୟସଭାକୁ ମନୋନୀତ ହୋଇଛନ୍ତି। କେମିତି? 1991, 1995, 2001, 2007 ଏବଂ 2013। 5 ଥର ଆସାମରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଡକ୍ଟର ମନମୋହନ ସିଂ। 1991ରୁ 1996 ଯାଏ ପିଭି ନରସିଂହା ରାଓ ସରକାରରେ ଅର୍ଥମନ୍ତ୍ରୀ ଥିଲେ ଏବଂ ମୁଁ ଯେଉଁ ଫୋନ୍ କଲ୍ କଥା କହୁଥିଲି, ବିଳମ୍ବିତ ରାତିର ସେ ଫୋନ୍ କଲ୍ ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା ଏବଂ ତାଙ୍କୁ ଅର୍ଥନୀତି ଅର୍ଥମନ୍ତ୍ରୀ ହିସାବରେ ସାମ୍ନାକୁ ଆଣିବା ଫଳରେ ଦେଶର ମଧ୍ୟ ଗୋଟେ ଭାଗ୍ୟ ପରିବର୍ତ୍ତନ ହେଲା। ଦେଶ ଯେତେବେଳେ ଦୁସ୍ଥିତି ଦେଇ ଗତି କରୁଥିଲା, ସେହି ସମୟରେ ହିଁ ତ୍ରାଣକର୍ତ୍ତା ସାଜିଥିଲେ ଡକ୍ଟର ମନମୋହନ ସିଂ। 1998ରୁ 2004 ପର୍ଯ୍ୟନ୍ତ ରାଜ୍ୟସଭାରେ ବିରୋଧୀ ଦଳ ନେତା ହିସାବରେ ତାଙ୍କ ଅବଦାନକୁ ଦେଖିଲେ ସମସ୍ତେ। 2004ରୁ 2014 ଯାଏ ୟୁପିଏ ସରକାର ଦୁଇଟି ଟର୍ମରେ ପ୍ରଧାନମନ୍ତ୍ରୀ ହେଲେ ଏବଂ ପ୍ରଧାନମନ୍ତ୍ରୀ କାଳରେ ଯେଉଁ ସବୁ ଆର୍ଥିକ ସଂସ୍କାର ସୁଧାରିବା ଦିଗରେ ପଦକ୍ଷେପ ନେଇଛନ୍ତି, ତାଙ୍କୁ ପ୍ରତିଟି ବର୍ଗର ବ୍ୟକ୍ତି ବର୍ତ୍ତମାନ ମନେ ପକାଉଛନ୍ତି, ତାଙ୍କୁ ପରପିଢ଼ିର ବ୍ୟକ୍ତି ମଧ୍ୟ ମନେ ପକାଇବେ। କାରଣ ଏମିତି ଆର୍ଥିକ ସଂସ୍କାର ସେ ଗୋଟେ ଗୋଟେ ନେଇଛନ୍ତି, ଯାହାକି ସବୁବେଳେ ଚିରସ୍ମରଣୀୟ ହୋଇ ରହିବ। ୟୁପିଏ 1 ସରକାରରେ ଯେତେବେଳେ ମନ୍ତ୍ରୀ ଥିଲେ, ସେ ସମୟରେ 2005ରେ ଆମେରିକା ସହ ବେସାମରିକ ଆଣବିକ ଚୁକ୍ତି କରିଥିଲେ ଏବଂ 2005ରେ ମନରେଗା ଆଇନ ଆଣିଥିଲେ ମନମୋହନ ସିଂଙ୍କ ସରକାର। 2005ରେ ସୂଚନା ଅଧିକାର ଆଇନ ଆସିଲା, 2006ରେ ଜଙ୍ଗଲ ଅଧିକାର ଆଇନ ଆସିଲା, 2008ରେ ଅନ୍ତର୍ଜାତୀୟ ଆଣବିକ ସୁରକ୍ଷା ସଂସ୍ଥା ବା ଆଇଏଇଏ ସହ ଚୁକ୍ତିନାମା କଲେ, 2008ରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ସ୍ଥାପନ କଲେ, 2009ରେ ଆଧାର ଯୋଜନା ଏବଂ ସମସ୍ତଙ୍କୁ ଶିକ୍ଷା ଅଧିକାର। ଯାହା ସବୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମେ ବର୍ତ୍ତମାନ ଦେଖୁଛେ, ଯାହା ସବୁ ଗୁରୁତ୍ୱପୂର୍ଣ୍ଣ ସୋପାନ ଦେଖୁଛେ ଆମ ଜୀବନ ପରିବର୍ତ୍ତନ ଶୈଳୀର, ଏ ସବୁଥିରେ ପ୍ରମୁଖ ଅବଦାନ ରହିଛି ଡକ୍ଟର ମନମୋହନ ସିଂଙ୍କର। 2013ରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ସହ ଜମି ଅଧିଗ୍ରହଣ ଆଇନ ମଧ୍ୟ ଆଣିଛନ୍ତି ଡକ୍ଟର ମନମୋହନ ସିଂ। ବର୍ଷିଆନ ରାଜନେତା, ସୁଧାରମୂଳକ ପଦକ୍ଷେପ ନେଇଥିବା ଜଣେ ରାଜନୀତିଜ୍ଞ, ଜଣେ ଅର୍ଥନୀତିଜ୍ଞ, ଜଣେ ଅର୍ଥନୀତି ବିଶାରଦ, ଜଣେ ଏମିତି ବ୍ୟକ୍ତିତ୍ୱ ଯେ ମୁହଁରେ ବିଶେଷ କିଛି କହନ୍ତି ନାହିଁ, ସେଥିପାଇଁ ସମାଲୋଚନାର ଶର ବି ତାଙ୍କୁ ହେବାକୁ ପଡ଼ିଛି। କିନ୍ତୁ କେତେବେଳେ କେଉଁ କଥାକୁ ସେ ମନ ମାରି ରହିନାହାନ୍ତି କିମ୍ବା କାହାକୁ ଆକ୍ଷେପ ମଧ୍ୟ କରିନାହାନ୍ତି, ବିବାଦ ଭିତରେ ବି ଛନ୍ଦି ହୋଇନାହାନ୍ତି। ସବୁବେଳେ ହସ ହସ ମୁହଁରେ ସାୟରାନା ଅନ୍ଦାଜରେ ସମସ୍ତଙ୍କୁ କାଉଣ୍ଟର କରୁଥିବା ଜଣେ ବ୍ୟକ୍ତିତ୍ୱ, ଯିଏକି ଆଉ ନାହାନ୍ତି ପରଲୋକରେ। ଏବଂ ନିଗମବୋଧ ଘାଟରୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ନୀରବ ସ୍ଥପତିଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ ମନମୋହନ ସିଂଙ୍କୁ ଦେଶ ବିଦାୟ ଜଣାଇଛି। ଦେଶବାସୀ ସମସ୍ତେ ନୀରବି ଯାଇଛନ୍ତି। ନିଗମବୋଧ ଘାଟ ମନମୋହନଙ୍କୁ ଅନ୍ତିମ ବିଦାୟ ଦେଇଛି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯିବ ଏବଂ ଶେଷକୃତ୍ୟକୁ ସମସ୍ତେ ଅପେକ୍ଷା କରାଯାଉଛି। ନୀରବ ସ୍ଥପତିଙ୍କୁ ସାରା ଦେଶ ଜଣାଉଛି ବିଦାୟ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଥିରେ ପ୍ରତ୍ୟେକ ବୟସ ବର୍ଗର ବ୍ୟକ୍ତି ଅଛନ୍ତି, ଏଥିରେ ପ୍ରତ୍ୟେକ ଦଳର ରାଜନେତା ଅଛନ୍ତି। ଆମେ ଦେଖୁଛୁ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ, ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅଛନ୍ତି, କେନ୍ଦ୍ର ସରକାରଙ୍କ ତମାମ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଦିଲ୍ଲୀ ସରକାରର ଆପ୍ ମୁଖ୍ୟମନ୍ତ୍ରୀ ଆମେ ଦେଖୁଛୁ ଆତିଶୀଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଯେଉଁମାନେ ତାଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି, ସମସ୍ତେ ତାଙ୍କ ସହିତ ସେ ସମୟ ବିତାଇଛନ୍ତି କିମ୍ବା ତାଙ୍କର ବ୍ୟକ୍ତିତ୍ୱର କିଛି ଅଂଶ ହେବାକୁ ସୁଯୋଗ ମିଳିଛି। କେହି ବି ଏ ଶେଷ ମୁହୂର୍ତ୍ତକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି।